ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଭଙ୍ଗାଗଲା ରତ୍ନ ଭଣ୍ଡାର ଚାବି, ପଡ଼ିଲା ନୂଆ ତାଲା। ସେପଟେ ଦୀର୍ଘ 46 ବର୍ଷ ପରେ ଖୋଲିଛି ରତ୍ନ ଭଣ୍ଡାର। ଏବେ ସମସ୍ତ ଅଳଙ୍କାରକୁ ନୂଆ ସିନ୍ଦୁକରେ ଅସ୍ଥାୟୀ ଭାବେ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ କରାଯାଇଛି। ତାହା ସହିତ ରଥଯାତ୍ରା ପରେ ହେବ ରତ୍ନ ଭଣ୍ଡାର ଅଳଙ୍କାରର ଗଣନା ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଜି ଗୁଣ୍ଡିଚା ମନ୍ଦିରରୁ ମେଲାଣି ନେବେ ମହାପ୍ରଭୁ। ଆଜି ଦିନ 12ଟାରେ ପହଣ୍ଡି ଆରମ୍ଭ ହେବ, ଅପରାହ୍ନ 4ଟାରେ ରଥ ଟଣା ହେବ। ତାହା ସହିତ ଲକ୍ଷାଧିକ ଭକ୍ତଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଶସ୍ତା ହେବ ଟମାଟୋ, ପିଆଜ ଏବଂ ଆଳୁ ଦର। କାରଣ ପଶ୍ଚିମବଙ୍ଗରୁ ଏବେ ଆଳୁ ଆସିବ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ଟମାଟୋ ଆସିବ। ତାହା ସହିତ ମହାରାଷ୍ଟ୍ରରେ ଏବେ ପିଆଜ ମୂଲ୍ୟ ହ୍ରାସ ପାଇଥିବାରୁ ଆଗାମୀ ଦିନରେ ଓଡ଼ିଶାରେ ପିଆଜ ମୂଲ୍ୟ ହ୍ରାସ ପାଇବ ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ଖବର, ଶେଷ ମ୍ୟାଚରେ ଜିମ୍ବାୱେକୁ 42 ରନରେ ହରାଇଲା ଭାରତ, 4-1ରେ ସିରିଜ ବିଜୟ ହେଲା। ସେପଟେ ଶେଷ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତ 20 ଓଭରରେ 6 ୱିକେଟ୍ ହରାଇ 167 ରନ୍ କରିଥିଲା। ଏହାରି ଜବାବରେ ଜିମ୍ବାୱେ ଦଳ ମାତ୍ର 125 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଶେଷ ମ୍ୟାଚରେ ଭାରତ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରେ ପାଣି। ରତ୍ନ ଭଣ୍ଡାରକୁ ନେଇ ଆସିଛି ବଡ଼ ରହସ୍ୟ। ରତ୍ନ ଭଣ୍ଡାର ଭିତରେ ପାଣି ଜମା ରହିଛି ବୋଲି ମୁଖ୍ୟ ସେବାୟତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ। ଦୁଇଟି ଯାକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ ପାସ କଲେ ପ୍ରାର୍ଥୀଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ପରୀକ୍ଷାରେ ପାସ କରିବା ପରେ ମୁଖ୍ୟ ପରୀକ୍ଷା ଓ ଇଣ୍ଟରଭ୍ୟୁର ପ୍ରସ୍ତୁତି ପାଇଁ ପ୍ରାର୍ଥୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ରାଶି ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ବର୍ଗର ପ୍ରାର୍ଥୀଙ୍କୁ ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ରତ୍ନ ଭଣ୍ଡାର। ପ୍ରଭୁଙ୍କ ଇଚ୍ଛାରେ ରତ୍ନ ଭଣ୍ଡାର ଖୋଲିଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ଦ୍ଧାରିତ ସମୟ ଦିନ 1ଟା 28 ମିନିଟରେ ରତ୍ନ ଭଣ୍ଡାର ଖୋଲିଥିଲା। ବଡ଼େ ଭିତର ରତ୍ନ ଭଣ୍ଡାରରେ ସିନ୍ଦୁକ, ଆଲମାରି ରହିଛି, ସେଥିରେ ମୂଲ୍ୟବାନ ଅଳଙ୍କାର ରହିଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 19 ତାରିଖରେ ସିଇଟି ୟୁଜି ପୁନଃ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏନେଇ ଏନ୍ଟିଏ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ନିଜର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଅଫିସିଆଲ ୱେବସାଇଟରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଆଉ ଗୋଟିଏ ବିଶ୍ୱ ରେକର୍ଡ ହେଲା। ଏକ୍ସରେ 100 ମିଲିୟନ ହେଲେ ଫଲୋଅର୍ସ, ବନିଲେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଅର୍ଥାତ୍ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର୍ସ ସଂଖ୍ୟା 100 ମିଲିୟନ ଅତିକ୍ରମ କରିଥିବାର ଖବର ମିଳିଛି। ଖବର, ରତ୍ନ ଭଣ୍ଡାରକୁ ନେଇ ଆସିଲା ବଡ଼ ଅପଡେଟ୍। ଚାବିରେ ଖୋଲିଲାନି ରତ୍ନ ଭଣ୍ଡାର ତାଲା, ଶେଷରେ ଭଙ୍ଗା ହେଲା। ସେପଟେ ଦୀର୍ଘ 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନକଲି ଚାବିରେ ତାଲା ଖୋଲି ନଥିବାରୁ ତାଲାକୁ ଭାଙ୍ଗି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶକୁ ଆଜି 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ନରେନ୍ଦ୍ର ମୋଦି। ତାହା ସହିତ ଦୁଇଟି ସଭାକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ଖବର, ଇତିହାସ ରଚିବେ ନିର୍ମଳା ସୀତାରମଣ, ସପ୍ତମ ଥର ଉପସ୍ଥାପନା କରିବେ ବଜେଟ୍। ଜୁଲାଇ 23 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2024-25 ଉପସ୍ଥାପନା କରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥର ବଜେଟରେ କିଷାନ ଯୋଜନାର ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 6000 ବଦଳରେ 10,000 ଟଙ୍କା ଦେବା ପାଇଁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରୁ ବିଦେଶକୁ ବଢ଼ିଲା କାର ରପ୍ତାନୀ। 15.5% ବୃଦ୍ଧି ପାଇଛି ଚାରିଚକିଆ ଗାଡ଼ିର ରପ୍ତାନୀ। ତାହା ସହିତ ଦେଶରେ ଦୁଇ ଚକିଆ ଗାଡ଼ିର ରପ୍ତାନୀ 17% ବୃଦ୍ଧି ପାଇ 9,23,148 ୟୁନିଟ୍ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26ରୁ ଆରମ୍ଭ ହେବ ଅଲମ୍ପିକର ମହାଲଢ଼େଇ। ଭାଗ ନେଇଛନ୍ତି 10,000 ପ୍ରତିଯୋଗୀ। ଏହି ମହାଲଢ଼େଇ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଠାରୁ ବଡ଼ କଥା ହେଉଛି, ଭାରତର 117 ଖେଳାଳି ଏଥର ଅଲମ୍ପିକରେ ଭାଗ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ପରେ 22 ପାହାଚରେ ଅଦ୍ଭୁତ ଦୃଶ୍ୟ। ରତ୍ନଭଣ୍ଡାର ଖୋଲିବା ପରେ ଶହ ଶହ ସଂଖ୍ୟାରେ ଉଡ଼ି ଆସିଥିଲେ ଚେମେଣିଆ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବିଏସ୍ଏନ୍ଏଲ୍ ସହ ଚୁକ୍ତି କରିବ ଟାଟା କମ୍ପାନୀ, ଯାହାଦ୍ୱାରା ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ରିଚାର୍ଜ ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାର ରତ୍ନ ଭଣ୍ଡାର ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ ହୋଇଛି। ପୁଣି ସମୟ ମୁତାବକ ଭିତର ରତ୍ନ ଭଣ୍ଡାର ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଚାକିରି କରିବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସଶସ୍ତ୍ର ସେନା ଚିକିତ୍ସା ସେବା ପକ୍ଷରୁ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା 16 ଜୁଲାଇ 2024ରୁ ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 30ରୁ 35 ବର୍ଷ ହୋଇଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ପ୍ରାର୍ଥୀ ଯଦି ପିଜି ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିଜୁଳି ମୃତ୍ୟୁରେ ଲାଗିବ ରୋକ। ବିଜୁଳି ମାରିବାର 30 ମିନିଟ୍ ପୂର୍ବରୁ ମିଳିବ ଆଲର୍ଟ। ଲୋକଙ୍କୁ ସୁରକ୍ଷା ଦେବ ଲାଇଟିଂ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି ସିଷ୍ଟମ ଏବେ ସାରା ଦେଶରେ ଲାଗୁ କରାଯିବ। ଏଥିପାଇଁ ସରକାର 300 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ବିଜୁଳି ମାରିବାର 30 ମିନିଟ୍ ପୂର୍ବରୁ ଲୋକଙ୍କୁ ଆଲର୍ଟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ କଡ଼ା ଟକ୍କର ଦେବେ ରାହୁଲ ଗାନ୍ଧୀ। କାରଣ ଲୋକସଭାରେ ଡେପୁଟି ସ୍ପିକରଙ୍କ ନାଁ ଘୋଷଣା କରିଛି ବିରୋଧୀ ଦଳ। କଂଗ୍ରେସ ଗୌରବ ଗୋଗୋଇଙ୍କୁ ଲୋକସଭାର ଉପବାଚସ୍ପତି ପ୍ରାର୍ଥୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଡ୍ରୋନ୍ ଜଗିବ ନକ୍ସଲମାନଙ୍କୁ। ଡ୍ରୋନ୍ ଦ୍ୱାରା ନକ୍ସଲ ନିପାତ ଅଭିଯାନ ଆରମ୍ଭ କଲେ କେନ୍ଦ୍ର ସରକାର। ସେପଟେ ବର୍ଷା ଦିନେ ନକ୍ସଲକୁ ଟାର୍ଗେଟ କରିବା ସୁରକ୍ଷା କର୍ମୀଙ୍କ ପାଇଁ ବହୁତ ମୁସ୍କିଲ ହେଉଥିବା ବେଳେ ଯବାନ ଏବେ ଡ୍ରୋନର ସାହାଯ୍ୟ ନେଇଛନ୍ତି। ସେପଟେ ବର୍ଷା ଦିନେ ଜଙ୍ଗଲରେ ଯବାନମାନେ କମ୍ବିଂ କରୁଥିବା ବେଳେ ଡ୍ରୋନ୍ ନକ୍ସଲମାନଙ୍କର ପତା ଓ ଠିକଣା ଜଣାଇବ। ପ୍ରାୟ 1500 ଫୁଟ ଉପରେ ଡ୍ରୋନ୍ ଉଡ଼ି ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସଠିକ ସୂଚନା ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲ ଶୀର୍ଷରେ ଭାରତ ରହିଲା। ଭାରତ 68.51% ପାଇ ଟେଷ୍ଟ ମ୍ୟାଚରେ ପ୍ରଥମ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 62.50% ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 50% ପାଇ ତୃତୀୟ ସ୍ଥାନରେ ରହିଛି। ଶ୍ରୀଲଙ୍କା ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ପଞ୍ଚମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ ହେବେ, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ଗୋଟିଏ ପଟେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ରାଜ୍ୟ ସରକାରମାନେ ମଧ୍ୟ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ନିଜର ଚାଷ କାର୍ଯ୍ୟ ପାଇଁ ବ୍ୟାଙ୍କରୁ ଋଣ ନେଇଥିଲେ, ସେମାନଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ 50,000 ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ବୋଲି ଝାଡ଼ଖଣ୍ଡ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଝାଡ଼ଖଣ୍ଡ ସରକାର ଭଳି ଓଡ଼ିଶାର ନୂଆ ସରକାର ମଧ୍ୟ ଓଡ଼ିଶାର ସମସ୍ତ ଚାଷୀଙ୍କ ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାର୍ଡରେ ପରିବାର ଲୋକଙ୍କ ନାମ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହେଲା। ନକଲେ ମିଳିବନି ଆପଣଙ୍କୁ ଆଉ ମାଗଣା ରାସନ। ସେପଟେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଯଦି ଆପଣ ଚାହୁଁଛନ୍ତି ନିଜର ଫ୍ୟାମିଲି ମେମ୍ବରକୁ ଏଥିରେ ଯୋଡ଼ିବା ପାଇଁ, ତେବେ ମଧ୍ୟ ଆପଣ ଆଜିଠାରୁ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ି ପାରିବେ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ କାର୍ଡ଼ରେ ନୂଆ ମେମ୍ବର ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟକୁ ଯାଇ ନୂଆ ନାମ ଯୋଡ଼ି ପାରିବେ। ନଚେତ ଆପଣ ଜନସେବା କେନ୍ଦ୍ରରେ ନିଜର ନୂଆ ନାମ ଯୋଡ଼ି ରାସନ ଚାଉଳ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀମାନଙ୍କ ପାଇଁ ସୁଲଭ ଦେଶ, ପ୍ରଥମ ସ୍ଥାନରେ ଭିଏତନାମ, ଷଷ୍ଠ ସ୍ଥାନରେ ଭାରତ ରହିଲା। ସେପଟେ ଲଗାତାର ଚତୁର୍ଥ ବର୍ଷ ପାଇଁ ଦକ୍ଷିଣ ପଶ୍ଚିମ ଏସିଆ ରାଷ୍ଟ୍ର ଭିଏତନାମ ପ୍ରବାସୀମାନଙ୍କ ପାଇଁ ସବୁଠାରୁ ସୁଲଭ ଗନ୍ତବ୍ୟସ୍ଥଳୀ ପାଲଟିଛି। 53ଟି ଦେଶ ମଧ୍ୟରୁ ଭିଏତନାମ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ ଷଷ୍ଠ ସ୍ଥାନରେ ରହିଛି। ଅର୍ଥାତ୍ ଭାରତ ଅପେକ୍ଷା ଅଧିକ ବିଦେଶୀ ପର୍ଯ୍ୟଟକ ଭିଏତନାମ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ଫେବୃଆରୀ ମାସ ପର୍ଯ୍ୟନ୍ତ ଶ୍ରୀ ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହିବେ ବୋଲି ବିଜେପି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ନୂଆ ଲେବର କାର୍ଡ, ସରକାର ଜାରି କଲେ ନୂଆ ଲିଷ୍ଟ। ସେପଟେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହାରି ମଧ୍ୟରେ ଶ୍ରମିକମାନଙ୍କୁ ଲେବର କାର୍ଡ ପ୍ରଦାନ କରାଯାଉଛି। ଯେଉଁ ଶ୍ରମିକମାନେ ପୂର୍ବରୁ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଏବେ ଲେବର କାର୍ଡର ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ପୂର୍ବରୁ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତାହା ସହିତ ଯେଉଁମାନଙ୍କ ପାଖରେ ଏବେ ଲେବର କାର୍ଡ ଅଛି, ସେମାନଙ୍କୁ ସରକାରଙ୍କ ତରଫରୁ ସାଇକେଲ କିଣିବା ପାଇଁ 3ରୁ 4 ହଜାର ପ୍ରଦାନ କରାଯିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। ଏନେଇ ରାଜ୍ୟପାଳଙ୍କ ସହ କଥା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବୋଲି ଖବର ମିଳିଛି। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର 25ଟି ବଡ଼ ବ୍ୟାଙ୍କ ତାଲିକାରେ ଭାରତର ତିନୋଟି ବ୍ୟାଙ୍କ ସ୍ଥାନ ପାଇଛି। ଏହି ବ୍ୟାଙ୍କ ଗୁଡ଼ିକ ହେଲା HDFC bank, ICICI bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସେପଟେ HDFC bank ବିଶ୍ୱର 10ମ ବୃହତ୍ତମ ବ୍ୟାଙ୍କ ହୋଇଥିବା ବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 21 ନମ୍ବର ସ୍ଥାନରେ ରହିଛି। ତାହା ସହିତ ICICI bank 18ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଇବର ଠକ ଚୋରିମାରି ଗ୍ୟାଙ୍ଗ ବିରୋଧରେ ମାମଲା ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବେ ମାମଲା ବୃଦ୍ଧି ପାଇ 178ରେ ପହଞ୍ଚିଲାଣି। ସେହିପରି ଦେଶର 25ଟି ରାଜ୍ୟରେ ଏହି ଗ୍ୟାଙ୍ଗ ବିରୋଧରେ 4600 ଅଭିଯୋଗ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ୟାଙ୍ଗ ଓଡ଼ିଶାରୁ 36 କୋଟି ଟଙ୍କା ଲୁଟ୍ କରିସାରିଲେଣି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ପରେ ଏବେ କ୍ଷୀର ପ୍ୟାକେଟର ରଙ୍ଗ ମଧ୍ୟ ଗେରୁଆ ହେଲା। ସେପଟେ କମଳା ରଙ୍ଗ ପ୍ୟାକେଟରେ ବଜାରକୁ ପରୀକ୍ଷାମୂଳକ ଭାବେ ଛଡ଼ାଯାଇଛି ଓମଫେଡ୍ କ୍ଷୀର। ଏହି କ୍ଷୀର ପ୍ୟାକେଟର ଫଟୋ ସୋଶାଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ସେପଟେ ଓଡ଼ିଶାରେ ସରକାର ବଦଳିଲା ପରେ ଏବେ କ୍ଷୀର ପ୍ୟାକେଟରେ ମଧ୍ୟ ଗେରୁଆ ରଙ୍ଗ ଲଗାଯାଇଛି। ପୂର୍ବରୁ ଲକ୍ଷ୍ମୀ ବସରେ ଗେରୁଆ ରଙ୍ଗ ଦିଆଯାଇଥିବା ବେଳେ ଏବେ ଓମଫେଡ୍ କ୍ଷୀରରେ ମଧ୍ୟ ଗେରୁଆ ରଙ୍ଗ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆରମ୍ଭ ହେଲା ଭାରତ ମାଲଦ୍ୱୀପ ମଧ୍ୟରେ ବାଣିଜ୍ୟ କାରବାର। ସେପଟେ ଭାରତରୁ 150 ଟନ୍ ଫଳ ପନିପରିବା ପରିବହନ କରୁଥିବା ପ୍ରଥମ କାର୍ଗୋ ଜାହାଜ ମାଲଦ୍ୱୀପରେ ପହଞ୍ଚିଛି। ଏବେ ମାଲଦ୍ୱୀପ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥିବା ବେଳେ ପୁଣି ଥରେ ଭାରତ ମାଲଦ୍ୱୀପ ମଧ୍ୟରେ ବାଣିଜ୍ୟ କାରବାର ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନେକ ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 15 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଷୟ ଶକ୍ତିରେ 3 ଲକ୍ଷ କୋଟି ଟଙ୍କା ନିବେଶର ସୁଯୋଗ। ଓଡ଼ିଶାରେ 40 ଗିଗାୱାଟ ଉତ୍ପାଦନ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ ଆଗାମୀ ଦିନରେ ଅକ୍ଷୟ ଶକ୍ତିରେ ସାରା ଦେଶ ଓଡ଼ିଶା ଏକ ନମ୍ବର ସ୍ଥାନକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦାମ। ଓଡ଼ିଶାରେ ଆଜି ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 55 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଯାଇପାରେ ଟିମ୍ ଇଣ୍ଡିଆ। ସେପଟେ ପାକିସ୍ତାନରେ ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ଟିମ୍ ଇଣ୍ଡିଆ ନ ଯିବା ଖବରକୁ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା ଖଣ୍ଡନ କରିଛନ୍ତି। ଶୁକ୍ଳା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏହାରି ଉପରେ ବିସିସିଆଇ କିମ୍ବା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଗାମୀ ଦିନରେ ଭାରତ ପାକିସ୍ତାନ ଯାଇପାରେ ବୋଲି ସଂକେତ ଦେଇଛନ୍ତି ରାଜୀବ ଶୁକ୍ଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଶେଷ ସୁଦ୍ଧା କଟିବ ରାସନ କାର୍ଡ। ମନ୍ତ୍ରୀ ଦେଲେ ବଡ଼ ସୂଚନା। ଜାଣନ୍ତୁ ଆପଣଙ୍କ ରାସନ କାର୍ଡ କଟିବ କି ନାହିଁ। କାରଣ ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡ ହିତାଧିକାରୀଙ୍କ ନାମ କଟାଇ ଦିଆଯିବ। 25 ଲକ୍ଷ ଭୂତ ରାସନ କାର୍ଡଧାରୀ ଓଡ଼ିଶାରେ ଅଛନ୍ତି। ଯେଉଁମାନେ ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ ବନାଇଛନ୍ତି, ସେମାନଙ୍କ ନାଁକୁ ଏବେ ରାସନ କାର୍ଡରୁ ହଟାଇ ଦିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ମଧ୍ୟ ଆପଣ ନିଜର ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ ବନାଇଛନ୍ତି, ତେବେ ମଧ୍ୟ ଆପଣଙ୍କ ନାମ ଲିଷ୍ଟରୁ କଟିଯିବ। ଆପଣଙ୍କୁ ଆଉ ଆଗାମୀ ମାସରୁ ନୂଆ ରାସନ କାର୍ଡ ମିଳିବ ନାହିଁ କି ଆପଣଙ୍କୁ ସେହି ପୁରୁଣା ରାସନ କାର୍ଡରେ ରାସନ ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଆବେଦନ କଲେ ଆପଣଙ୍କୁ 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।